आज ही डाउनलोड करें और अपने पसंदीदा शोज का आनंद लें।
କାଲି ଯେତେବେଳେ ତୁମେ କହିଲ ଯେ ମୁଁ ମୋ ପିଲାକୁ ସୁରକ୍ଷା ଦେଇପାରିବିନି, ସେତେବେଳେ ମୋତେ ବି ଲାଗିଛି ଯେ ତମେ ପୁରା ଠିକ୍ କହିଲ। ୟେସ୍, ମୁଁ ମୋ ପିଲାକୁ ପ୍ରୋଟେକ୍ସନ୍ ଦେଇପାରିଲିନି, ଆଉ ସେଇଥିପାଇଁ ମୋର ଏସବୁ କହିବାର କିଛି ବି ଅଧିକାର ନାହିଁ, କିଛି ବି ଅଧିକାର ନାହିଁ।
ବିଜୟ, I'm sorry, ମୁଁ ରାଗିକି କହିଦେଇଥିଲି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
କିଏ ଆସିଛି ମୁଁ ଦେଖୁଛି। ମାନି, ତୋର ଏଇ କି ଅବସ୍ଥା ହେଇଛି? ଦେହ ସାରା ଧୂଳି, କଣ ଏସବୁ?
ନମସ୍କାର।
ହଁ, ନମସ୍କାର।
ଆକ୍ଚୁଆଲି ତାଙ୍କ ପଛରେ କିଛି ଗୁଣ୍ଡା ପଡ଼ିଯାଇଥିଲେ ଆଉ ତାଙ୍କଠୁ ତାଙ୍କ ପର୍ସ ଛଡ଼େଇ ନେବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ସେଇଠି ଟିକେ ଗଣ୍ଡଗୋଳ ହେଇଗଲା, ତେଣୁ ତାଙ୍କର ଏଇ ଅବସ୍ଥା। ବାଇଚାନ୍ସ ମୁଁ ସେଇପଟ ଦେଇକି ମୋ କାମରେ ଗୋଟେ ଯାଉଥିଲି ଆଉ ମ୍ୟାଡ଼ାମକୁ ସେଭ୍ କରି ଆପଣଙ୍କ ପାଖରେ ନେଇକି ପଳେଇ ଆସିଲି।
ହେ ଭଗବାନ, ଏସବୁ!
ଆପଣ ଭିତରକୁ ଚାଲନ୍ତୁ, ଚା କି କଫି କ'ଣ ଟିକେ ପିଇବେ, ତାପରେ ଚାଲିଯିବେ।
ଆରେ ନା ନା, ଆଉ କେବେ। ଆକ୍ଚୁଆଲି ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲି, ଦେଖନ୍ତୁ ଡେରି ହେଇଗଲାଣି।
ଏମିତି କେମିତି ହବ କହିଲେ? ଆପଣ ଆମ ମାନିକୁ ଏତେ ବଡ଼ ବିପଦରୁ ବଞ୍ଚେଇଲେ, ତାପରେ ଆମ ଦୁଆରକୁ ଆସି ଫେରିଯିବେ, ଆମକୁ ଭଲ ଲାଗିବ କି? ଆସନ୍ତୁ, ଭିତରକୁ ଆସନ୍ତୁ ପ୍ଲିଜ୍।
ନମସ୍କାର।
ମୁଁ କଫି ନେଇ ଆସୁଛି।
ଜିନା, ମାନିର କ'ଣ ହେଲା?
କ'ଣ ଆଉ ହବ ଜେଜେମା, ଏସବୁ ହେଉଛି ଆମ କଥା ନ ଶୁଣିବାର ପରିଣାମ। ଆଜି ସିନା ଏଇ ଜେଣ୍ଟଲମ୍ୟାନ୍ ମିଳିଗଲେ ବୋଲି, ନହେଲେ ସେ ବଦମାସ ଯଦି ପର୍ସ ଛଡ଼େଇକି ନେଇଯାଇଥାନ୍ତେ, ତାପରେ କ'ଣ ଯେ ଅବସ୍ଥା ହେଇଥାନ୍ତା କିଏ କହିବ।
I am so much grateful towards you. ଆପଣ ମାନିଙ୍କୁ ସେଭ୍ କରି ଆମ ଉପରେ ବହୁତ ବଡ଼ ଉପକାର କରିଛନ୍ତି। Thank you so much.
ଆରେ ନା ନା, ଏଥିରେ ଉପକାର କ'ଣ? ଏକ୍ସକ୍ୟୁଜ୍ ମି, ମ୍ୟାଡ଼ାମକୁ ମୋ ଫୋନ୍ ନମ୍ବରଟା ଦେଇଛି, ତଥାପି ଆପଣ ମୋ ଭିଜିଟିଂ କାର୍ଡ଼ଟା ରଖନ୍ତୁ। ବାଇଚାନ୍ସ ଯଦି ପୋଲିସ ଇନକ୍ୱାରି ହୁଏ ଆଉ ଆଇ ୱିଟନେସ୍ରେ ମୋର ଦରକାର ପଡ଼େ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ।
Thank you so much.
You are most welcome.
Ankush Choudhury, right?
You are right. Actually ମୁଁ ଏଇ ଟାଉନରେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛି, ସୋ ବେଶୀ ଲୋକ ଜାଣିନାହାନ୍ତି।
By the way, ମୁଁ ଅଭିନବ ଜୟଦେବ, ଏଜେ କନଷ୍ଟ୍ରକ୍ସନ୍ସର MD କମ୍ ଫାଉଣ୍ଡର, ଆଉ ମାନି ହେଉଛନ୍ତି ମୋ ୱାଇଫ୍।
ଆପଣ ମିଷ୍ଟର ଅଭିନବ ଜୟଦେବ? ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି, ବଟ୍ ଦେଖା ହେବାର ସୁଯୋଗ ମିଳିନି। ମୁଁ ଏ ସିଟିରେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି ଆଉ ଆପଣଙ୍କ ସହିତ ଦେଖା ହେବାଟା ଏଇଟା ମୋ ପାଇଁ ସୌଭାଗ୍ୟର ବିଷୟ। ଠିକ୍ ଅଛି, ଏଥର ମୋତେ ବିଦାୟ ଦିଅନ୍ତୁ।
ଆରେ ଆରେ, କଫି ତ ପିଇଲନି ନା?
Don't mind, ଆଉ କେବେ। ଆକ୍ଚୁଆଲି ମୋର ବହୁତ ଲେଟ୍ ହେଇଗଲାଣି, ମୁଁ ଆସୁଛି। ନମସ୍କାର।
ନମସ୍କାର। ମୁଁ ତୁମକୁ ହଜାର ଥର ମନା କରିଥିଲି, କିନ୍ତୁ ତମେ ମୋ କଥା ନ ଶୁଣି ଏକୁଟିଆ ଚାଲିଗଲ। ଆଉ ଦେଖିଲେ ତ କ'ଣ ହେଲା। ଏ ଜେଣ୍ଟଲମ୍ୟାନ୍ ଯଦି ସେ ଜାଗା ନଥାନ୍ତା, ତାହେଲେ ତମ ସାଙ୍ଗରେ କ'ଣ ହେଇଥାନ୍ତା, ତମେ ସେ କଥା ଭାବିପାରୁଛ କି ନାହିଁ? ଏଇ ଜିଦ୍ ପାଇଁ ଆଗରୁ ବହୁତ ଥର ତମେ ବିପଦରେ ପଡ଼ିଛ, ଆଉ ଆଗକୁ ବି ଏଇ ଜିଦ୍ ପାଇଁ ତମେ ବିପଦରେ ପଡ଼ିବ। Just mind it.
ଅଭି, ହେଲା ହେଲା, ଥାଉ, ଆଉ ତୁ ପାଟି କରନି। ଏ ଦିନ ଦ୍ୱିପହରଟାରେ ଘର ଭିତରେ କଳି କଲେ ଭଲ ଲାଗିବ କି? ଆଉ ପାଟି କରନି, ଚୁପ୍ ରହ।
ମାନି, ଅଭି ଠିକ କହୁଛି ମା, ତୁ ଆମ କଥା ଶୁଣୁନୁ କାହିଁକି? ଅଭି କଥା ମାନୁନୁ? ଅଭି ତ ଭଲ ଚାହେଁ।
ମା, ମୁଁ ଏବେ ଅଭିକୁ ମନା କଲି, ପୁଣି ତମେ ପ୍ଲିଜ୍ ସେସବୁ ବନ୍ଦ କର ଏବେ। ଅଭି, ତୁ ବାବା ମାନିକି ନେଇଗଲୁ, ନେଇକି ଯା, ସେ କ'ଣ ଖଣ୍ଡିଆ ଖାବଡ଼ା ହେଇଯାଇଛନ୍ତି, ତାଙ୍କ ଘାରେ ଟିକେ ମେଡ଼ିସିନ ଲଗେଇଦେବୁ, ଯା।
କ'ଣ ହେଲା? ଆଉ ଛିଡ଼ା କ'ଣ ପାଇଁ ହେଲ?
ଏତେ ଜୋର ରାଗିକି ମୋର ଯତ୍ନ ନେବା କିଛି ବି ଦରକାର ନାହିଁ।
ଆଜିକାଲି ତ ତମେ ମୋର ଜମାରୁ କଥା ଶୁଣୁନ, ଏଟଲିଷ୍ଟ ଏଇଥିପାଇଁ ତ ପ୍ଲିଜ୍ ଶୁଣିନିଅ। ଚୁପଚାପ ହେଇକି ବସ।
ଆପଣ କ'ଣ ବୁଝିପାରୁନାହାନ୍ତି? ଜଣେ ଲୋକ ବାରମ୍ବାର ମୋ ପରିବାରକୁ କଷ୍ଟ ଦେବ ଆଉ ମୁଁ ଚୁପଚାପ ହେଇକି ବସିଥିବି?
ଆଉ ତମେ କ'ଣ ଭାବୁଛ, ତମେ ଏମିତି କଷ୍ଟ ପାଉଥିବ ଆଉ ମୁଁ କିଛି ବି ନ କରିକି ଚୁପଚାପ ହେଇକି ବସିକି ଦେଖିବି? ସବୁଦିନ ପାଇଁ ଶେଷ ହେଇଯିବ, କିନ୍ତୁ ମୁଁ କିଛି ବି କରିବିନି, ଚୁପଚାପ ହେଇକି ବସିକି ଦେଖୁଥିବି। କାଲି ଯେତେବେଳେ ତମେ କହିଲ ଯେ ମୁଁ ମୋ ପିଲାକୁ ସୁରକ୍ଷା ଦେଇପାରିବିନି, ସେତେବେଳେ ମୋତେ ବି ଲାଗିଛି ଯେ ତମେ ପୁରା ଠିକ୍ କହିଲ। ୟେସ୍, ମୁଁ ମୋ ପିଲାକୁ ପ୍ରୋଟେକ୍ସନ୍ ଦେଇପାରିଲିନି, ଆଉ ସେଇଥିପାଇଁ ମୋର ଏସବୁ କହିବାର କିଛି ବି ଅଧିକାର ନାହିଁ, କିଛି ବି ଅଧିକାର ନାହିଁ।
କିଛି ଆମ୍ ସରି, ମୁଁ ରାଗିକି କହିଦେଇଥିଲି, ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।